Good morning, welcome back to my channel Vlogger Subhalaxmi. ଆପଣମାନେ କେମିତି ଅଛନ୍ତି? ମୁଁ ତ ବଢ଼ିଆ ଅଛି, ବିନ୍ଦାସ ଅଛି, ପୁରା ଏନ୍ଜୟରେ ଅଛି। ତ ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ ସବୁବେଳେ ପାଇଁ। ନାନୀ ଏଠି ସକାଳୁ ସକାଳୁ ଗାଁକୁ ଗଲାଣି, ଗାଁ ଘରକୁ ଯାଉଛି। ଆଉ ଦେଖାଯାଉ ମମି କ'ଣ କରୁଛନ୍ତି ଦେଖିବା। ମମି, କ'ଣ କରୁଛ? ଆଳୁ ତରକାରୀ। ମମି ଏଠି ସକାଳୁ ସକାଳୁ ଆଳୁ ତରକାରୀ ବନେଇଲେଣି। ପିଠା ହେବ ବୋଧେ ନା ରୁଟି? ରୁଟି ଆଳୁ ତରକାରୀ ହେବ ସକାଳେ। ଏଠି ବନେଇ ନେଉଛନ୍ତି ମମି। ଗୋଟା ଆଳୁକୁ ସିଝେଇଥିଲେ, ସିଝେଇକି ତାକୁ ଏମିତି ଗୁଣ୍ଡ ଗୁଣ୍ଡ କରିକି ପକାଉଛନ୍ତି ମସଲାରେ। ତାପରେ ତାକୁ କଷିଦେବେ, ପାଣି ଦେଇଦେବେ, ପୁରା ହେଇଯିବ। ଆଉ ଆଜି ଦେଖାଯାଉ ଦ୍ୱିପହରରେ ଆଜି ଲଞ୍ଚରେ ବି କ'ଣ ହେଉଛି ଖାଇବା। ନାନୀ ବସିକି ଏଠି ଆମର ଗୁଡ଼ା ହେଉଛି, ସୁନ୍ଦର ହେଉଛି, ଫେସିଆଲ କରୁଛି ମୁହଁକୁ।
No, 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 no.
ଏତେ ଶୈତାନ ମୋ ନାନୀ, ଗୋଟେ ଅର୍ଡ଼ର କରିଛି, ତା ଦେହରେ ଆଉ ଗୋଟେ ଏକ୍ସଟ୍ରା ଆସେ, ସେ ଏକ୍ସଟ୍ରା ପାଇଁ ବି ସେ ମୋଠୁ ପଇସା ନେଉଛି। ମାନେ ତ ଗୋଟେ ବଡ଼ ଭଉଣୀ ନାନୀ, ଏଭଳିଆ ଅତ୍ୟାଚାର କର ନା ମୋ ପ୍ରତି। ତ ଜନ୍ମଦିନ ଆସୁଛି, ତ ବର୍ଥଡେ ଆସୁଛି, ତା ପାଇଁ ବି ମୁଁ ତୋତେ ଗିଫ୍ଟ ଦଉଛି। ସାନ ଭଉଣୀ, ତୁ ଜବ୍ କରୁଛୁ, ତୁ ନିଜେ ମୋତେ ଦେବା କଥା, ମୋତେ ମାଗୁଛି।
ମୁଁ ଜବ୍ କଲେ ମୋର
ତୁ ମୋତେ ମୋ ୟୁଟ୍ୟୁବରୁ ପେମେଣ୍ଟ ମିଳୁ, ମୁଁ ତତେ ଦେମି, ହେଲା?
ଛେନା ଗୁଡ଼ ମିଳିବ ତୋତେ।
ଏଇ ମନେ କେମିତି କହନା, ହେଲା?
ୟୁଟ୍ୟୁବର କେତେ ସବସ୍କ୍ରାଇବର?
140।
ଆଉ କଣ? ଆଉ କଣ?
ନା, କରିବେ କରିବେ, ବ୍ୟସ୍ତ କାହିଁ ହଉଛୁ? ସେ ଆମର ଏବେ ଆସିଲେ କଙ୍କଡ଼ା ନେଇକି, କେନ ହେଇଛନ୍ତି ଝାଳ ହେଇକି। ଆଉ ବିରିୟାନୀ ପାଇଁ ଏଠି ନାନୀ ଚିକେନକୁ ଗୋଳେଇକିନା ଏମିତି ରଖିନେଇଛି। ଆଉ ଦେଖିବା କୋଉଠି କଙ୍କଡ଼ା ଆଣିଛି। ଫ୍ରିଜ୍ ଭିତରେ କଙ୍କଡ଼ା ଅଛି। ଏଇ ଆମେ ଟ୍ୟୁସନରୁ ଆସୁଛ। ଟ୍ୟୁସନ ଛୁଟି କେତେବେଳେ ହେଉଛି ମୋତେ ସତ କଥା କୁହ।
ଯାଇଛି 9:45, 10ଟା ହେଲାଣି।
କାଇଁ କଙ୍କଡ଼ା କାଇଁ? କେତେଟା କଙ୍କଡ଼ା? ନା, କେହି ଦେବେନି, ମୁଁ ଜାଣିଛି। ତ ତମେ ଟିକେ ଛୁଟି ଦିନ ବୋଲି ଏମିତି ନା କେନାଲ ଫେନାଲ ପଶିକି କଙ୍କଡ଼ା। ୟେସ୍, ଦେଖନ୍ତୁ ତମ ଭାଇ ଆଉ ସିଦ୍ଧାର୍ଥ କେମିତି କଙ୍କଡ଼ା ନେଇକି ଆସିଛନ୍ତି। ଇଏ ଏବେ କଙ୍କଡ଼ା ଗୁଡ଼ା କେନ ଜନ୍ମ ହେଇଛନ୍ତି, ତମେ ଘିନି ଆସିଛ ନା ବେ? ପୁରା କୁନି କୁନି କଙ୍କଡ଼ା। କଙ୍କଡ଼ା ତରକାରୀ ବଢ଼ିଆ ଲାଗେ, କଙ୍କଡ଼ା ପୋଡ଼ା ବି ଭଲ ଲାଗେ। କେବେ ରୋଷେଇ ହେବ କଙ୍କଡ଼ା ଦେଖାଯାଉ। ଆଜି ତ ବିରିୟାନୀ ହେବାର ଅଛି ଘରେ, ସଣ୍ଡେ ସ୍ପେଶାଲ ବିରିୟାନୀ। ପାଣି ମୁନ୍ଦାନି ପିଇଦେବା।
ମୁଁ ଆମେ ପିଇସାରିଲୁ।
କ'ଣ ଦେବ ମୋତେ? କ'ଣ ପାଇଁ ଦେବ କି?
ତୋ ବାପା ଭଲ ନା କଣ?
ବାପାଙ୍କ ଭଲ ନା ଭଗବାନ ପଣ୍ଡା। ଏଇଟା ମୁଁ ପିଇମି, ଅରେଜଟା ପିଇନେ ମୋର ଏନର୍ଜି ଆସେ ନା କ'ଣ?
ଆରେ, ବାଇଚାନ୍ସ ଯଦି ଗୋଟେ ଝାଡ଼ା ଫେଡ଼ା ହେଲା, କଣ ଫଟୋ ଉଠୁଛୁ?
ନା, ମୁଁ ଭିଡ଼ିଓ।
ଧର ତୁମର କାରୁ ଝାଡ଼ା ହେଲା, ହଁ, ତମେ କ'ଣ କରିବ? ଖାଲି ବୋତଲ, ପରିଷ୍କାର ବୋତଲର, ହଁ, ଏଟା ଖୋଲିକି ତା ଭିତରେ ଢାଳିବ। ହଁ, ଢାଳି ସାରିଲା ପରେ ତାପରେ ପାଣି ଦେବ। 1 ଲିଟର ପାଣି ଦେବ। 1 ଲିଟର ପାଣି ଧର ଆଜିରେ ଧର ନିହାତି 2-3 ଘଣ୍ଟାର ଭିତରେ କିଲେ ପାଣି ସାରିବ, ଯାହା କାରୁ ଝାଡ଼ା ହେଲା। ହଁ, আমাদের ପାଖ ତ ବଟିକା ତ ସରକାର ଦଉନାହିଁ ନା। ସରକାର ଦିଲେ ନା ଆମେ ଦବୁ। ଝାଡ଼ା ବଟିକା କି ଜ୍ୱର ବଟିକା ସବୁ ତ ଦଉଛି। আমাদের ଏଇଠି କ୍ଲିନିକ୍ ଖୋଲିଛି, ହଁ, ସେ କ୍ଲିନିକ୍ ଯାଇକି ତମେ ନେଇ ଆସିପାରିବ।
ହଉ।
ଆମର ଏଇ ଡ୍ରେସ୍ ନାହିଁ, ଛାଡ଼ିବୁନି।
ନା, ଏଇଟା ଆମର ଯେ ଆଶା ଦିଦି, ସେ ଆଣିକି ଏବେ ଦେଲେ। ଏତେ ଯେଉଁ ଗରମ ହେଉଛି, ତାପରେ ଏଇ ORS ପିଇଲେ ଦେହ ଠିକ୍ ରହିବ, ତ ସେଥିପାଇଁ ସେ ଆଣିକିନା ଦେଇଥିଲେ।
ପଚାର।
କିସ ଇ କ'ଣ ପାଇଁ ଲେଖୁଛ ଏଇଟା?
ଏଟା ଲେଖା ହଉଛି କଣ ପାଇଁ? ଧର ଏଟା ଇନ୍ଦ୍ରଧନୁ ପ୍ରୋଗ୍ରାମ ଚାଲିଛି। ବୁଝିଲ ନା?
ଆଚ୍ଛା।
ଧର କାହିଁକି ଇନ୍ଦ୍ରଧନୁ ପ୍ରୋଗ୍ରାମ ଚଳୁଛି? ଧର ଗୋଟେ ଛୁଆ ଗୋଟେ ଇଞ୍ଜେକ୍ସନ ନେଲେ, ହଁ, ଧର ଆଉ ନେଲାନି, ସେମାନେ ବାଇରେ ଚାଲିଗଲେ, ହଁ, ସେମାନେ ଆଉ ପାଇପାରିଲା କି? ପାଇପାରିଲାନି।
ହଁ।
ହଁ, 5 ବର୍ଷ ଛୁଆ ସେମାନେ ଚୁପଚାପ ରହିଯାଉଛି। আমাদের ଛୁଆ ଆଉ କାହିଁ ଟୀକା ଫେକା ନଉନାହିଁ କିଛି ନା, ଆମେ ସେମାନେ ଜାଣିପାରୁନାହାନ୍ତି। ସେଥିପାଇଁ ଏ ପ୍ରୋଗ୍ରାମଟା ଚାଲୁଛି। ଜନ୍ମର, ହଁ, 5 ବର୍ଷ ପର୍ଯ୍ୟନ୍ତ ଛୁଆ ସେମାନେ ଜନ୍ମ କଣ, ଧର 1.5 ମାସ থেকে 5 ବର୍ଷ ଛୁଆ ସେମାନେ ଇଞ୍ଜେକ୍ସନ ନେବାର ଉପଯୁକ୍ତ, ବୁଝିଲ ନା? 5 ବର୍ଷର ପୁଣି 10 ବର୍ଷ ନେବ। ଇନ୍ଦ୍ରଧନୁ ପ୍ରୋଗ୍ରାମଟା ଚାଲୁଛି, 5 ବର୍ଷର ଛୁଆ ନେବେ। ହଁ, ଧର ଯେମାନେ ଛୁଆ ଧର ଦୁଇଟା ଟୀକା ନେଇଛି କି ତିନିଟା ଟୀକା ନେଇଛି, ଆଉ ନେଇନାହାନ୍ତି, ବାହାରେ ଚାଲିଯାଇଛି, ହଁ, ସେଥିପାଇଁ ଏ ପ୍ରୋଗ୍ରାମଟା ଚାଲୁଛି।
ଆଚ୍ଛା, ଇନ୍ଦ୍ରଧନୁ ପ୍ରୋଗ୍ରାମଟା।
ଇନ୍ଦ୍ରଧନୁ ପ୍ରୋଗ୍ରାମ।
ଆଚ୍ଛା।
ବୁଝିଲା, ମୁଁ ଶାଢ଼ୀ ପିନ୍ଧି।
ତ ଏଠି ଦେଖନ୍ତୁ, ଗୋଟେ ପିଲା ପଶିକି କ'ଣ କରୁଛି ଏଠି। କ'ଣ କଙ୍କଡ଼ା? ବା, ଦେଖନ୍ତୁ କେତେ ସୁନ୍ଦର କଙ୍କଡ଼ା ଧରି ଆଣିଲା ଏ ପିଲାକୁ। ମାନେ କ'ଣ କହିବ? ନେ, ମୁଣ୍ଡରେ ରଖିଦେ, ମୁଣ୍ଡରେ ରଖିଦେ ସାଙ୍ଗେ ସାଙ୍ଗେ। ମମି, ଦେଖ, ତମ କେନାଲ ନାଳରୁ ଗୋଟେ କଙ୍କଡ଼ା ଧରିଦେଲା। ତ କ'ଣ କହୁଛୁ, ନବୁ କିଛି? ଦଶରଥ ବନ୍ଦେ କଙ୍କଡ଼ା ଦେ। ବୋଉ ଡାକୁଛନ୍ତି, ମମି, ବୋଉ ଡାକୁଛନ୍ତି, ଯାଅ। ହୁଁ, ତ ଦେଖନ୍ତୁ କୋଉ ଭଳି ଭାବରେ କଙ୍କଡ଼ାଟିକୁ ଛଟପଟ କରୁଛି ଆମର ଏଇ ପିଲାଟି। ୟାଙ୍କ ନାଁରେ କେସ୍ କରିଦେବା, କଙ୍କଡ଼ା ମାନଙ୍କୁ ନିର୍ଯାତନା ଦଉଛି ଏ। ଖାଉଛନ୍ତି ମୁଢ଼ି ତରକାରୀ। କଙ୍କଡ଼ା ଧରିକି ଆସିକି ଏଠି ବାଜିଲାଣି ଦେଖନ୍ତୁ, 11:30 ହେଲାଣି। ପିଲାଟି ଆସିକି ଏବେ ଟ୍ୟୁସନରୁ ପହଞ୍ଚିକି। ହଁ, କେତେ ଛୁଟି ହେଲା? ତୁ 11:30 ଯାଏଁ କଙ୍କଡ଼ା ଧରାରେ ବ୍ୟସ୍ତ। ତ ଏଇଟା ଆମେ ଦେଖିବା ଏବେ ଭାତଟା ଆମର ଫୁଟିଲାଣି କି ହେଲାଣି କି ନାହିଁ। ୱାଓ, ଦେଖନ୍ତୁ, ଭାତଟା ଆମର ଫୁଟିଗଲାଣି ଏମିତି। ତ ବାସ୍ ଟିକେ ଖାଲି ହେଇଗଲେ ହେଇଯିବ। ଏଠି ସମସ୍ତେ ବର୍ତ୍ତମାନ କାମରେ ପୁରା ଲାଗି ଯାଇଛନ୍ତି। ମମି ଏଠି ବାଇଗଣ କାଟିଲେଣି, ବାଇଗଣ ଭଜା ହେବ। ଆଉ ନାନୀ ଆମର ଏଠି ଆଜି, ନାନୀ ଫାର୍ଷ୍ଟ ଟାଇମ୍ ଚୁଲି, ଫାର୍ଷ୍ଟ ଟାଇମ୍ ନୁହଁ, ବହୁତ ଦିନ ପରେ ଆମର ଚୁଲିରେ ରୋଷେଇ କରିବା ଚିକେନ୍। ହଇ, ଷ୍ଟାର୍ଟିଂରୁ ହଉନି, ସବୁ ରେଡ଼ି କରିକିନା ରଖିଦେଇଛି ଏଠି। ଖାଲି ଲଗା ଲଗା, କେମିତି ଲଗା ସେ ପେଟିରେ, ସେ କାର୍ଟୁନ ମୁଁ ଲଗାଏ, ଲଗା ସେ କାର୍ଟୁନ। ତ ନାନୀ ଏଠି ଆମର ବସିକି ଏବେ ଚିକେନ୍ ରୋଷେଇ ପାଇଁ ଏଠି ପିଆଜ ଭାଜି ନେଲାଣି। କେମିତି ଲାଗୁଛି? ଆଜି କହିଲା ମୁଁ ରୋଷେଇ କରିବି, ଯେହେତୁ ଆଜି ସଣ୍ଡେ ଅଛି, ସେ ଛୁଟିରେ ଅଛି, ଆଉ ତ ସେଥିପାଇଁ ତାକୁ ଆଜି ସବୁ ରୋଷେଇର ଦାୟିତ୍ୱ ଦିଆହେଇଛି। ମ୍ୟାଡ଼ାମ୍ ଆଜି ଆମର ଚିକେନ୍ ରୋଷେଇ କରିବେ, ଚିକେନ୍ ମାନେ ବିରିୟାନୀ ବନେଇବେ। ଫାର୍ଷ୍ଟ ଚିକେନଟା ଆମର ଆଜି ଚୁଲିରେ ଏଇଠି କରିନେଲେ ଚିକେନ୍ ମାନେ ରେସିପିଟା, ତାପରେ ବିରିୟାନୀଟା ଆମର ସେଠି ହେବ। ହଉ, କରିଚାଲ। ଖୁସିଲେ କେତେ ଏକ୍ସାଇଟେଡ଼ ଅଛୁ ଚିକେନ୍ ବିରିୟାନୀ ବନେଇ?
ମୁଁ ଟ୍ରାଏ ଥରେ ଫାର୍ଷ୍ଟ ଟାଇମ୍, ଏଇଟା ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଥରେ କରିଥିଲି।
ଏତେ ଭଲ ହେଇଥିଲାନି।
ସିଝି ଯାଇଥିଲା ଅଧିକ, ସେଇଟା ମୁଁ ଭୁଲ ଠିକ ହେଇଯାଇଛି। ଏଥର ଦେଖୁଛି, ଟ୍ରାଏ କରୁଛି ସେଇଟା ନ କରିବାକୁ।
Very good.
ମୋ ଦ୍ୱାରା ତ ରୋଷେଇ ବହୁତ।
ଶିଖିଯା, ଶିଖିଯା, ବାହାଘର ହବ, ଶ୍ୱଶୁର ଯାଇ କରିବୁ।
ହଁ, ଏଇଠୁ ଯାଇ ରୋଷେଇ କରିକି ଦେବି।
ଆଜ୍ଞା।
ମୁଁ ଖିଚୁଡ଼ି ବନେଇ ଦେବି।
ବା, ଖାଲି ଖିଚୁଡ଼ିଟା ଶିଖିଛୁ, ଖିଚୁଡ଼ିଟା ଖାଲି ବନେଇକି ଦେଇଦେବୁ।
ଭାତ ଡାଲମା ଶିଖିଛି। ରୋଷେଇ କରିବା କେତେ କଷ୍ଟ। ଯିଏ କରୁଛି ସେ ଜାଣିଛି।
ସେଥିପାଇଁ କରି ଶିଖିନେ ସିନା ତୁ ଶ୍ୱଶୁର କରିବୁ ନା କ'ଣ ମମି?
ତୁ ମୋ ସାଙ୍ଗରେ ପଳେଇବୁ, ତୁ ରୋଷେଇ କରିବୁ।
ରୋଷେଇ କରିବା ପାଇଁ ନାନୀ ଏଟା ଅନ୍ୟାୟ। ତୁ ଏମିତି କହିପାରୁଛୁ ନାନୀ, ରୋଷେଇ କରିବା ପାଇଁ ଭଉଣୀକି ନେବୁ, ଖାଲି ନେବୁନି। ମୁଁ ଗଲେ ମତେ ବସିକି ଖାଇବାକୁ ଦେବୁ।
ଖାଲି।
ଏଇଟା ଏତେ ଜୋରସେ ଜାଳ ଦିଏ ନା। ହଉ, ତୁ କର, ମୁଁ ଆସେ ପଛ। ଆମର ଏଠି ଏବେ ଦେଖନ୍ତୁ ପିଆଜଟା ହେଇ ଆସିଲାଣି।
ଆକ୍ଚୁଆଲି ମୁଁ ଯୋଉ ବିରିୟାନୀଟା
ତ ଏଇଟା ଆମର ହେଇଗଲାଣି। ତ ଆମେ ଏଥିରୁ କିଛି କାଢ଼ିଦେବା, ତ ବିରିୟାନୀରେ ଦେବା ପାଇଁ କିଛି କାଢ଼ି ନେବା। ବାକି ଏତିକି ନା ସେଠି ରଖିଦେଇଛି, ଆଉ କିଛି ବାହାର କରିଦେଇଛୁ। ତ ୟାପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା।
ମୁଁ ଦେଖୁଛି।
ତ 4 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଦେଇଦେଇଛି। ତ ତାପରେ ତାକୁ ଭଲ ଭାବରେ କଷି ନେବା। ତ ତାପରେ ଆମେ ସେଥିରେ ଟମାଟୋ କାଟିକି ରଖିଥିଲେ ଦେଇଦେଇଛି। ତ ଟମାଟୋ ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ତାପରେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ତାପରେ ସ୍ୱାଦ ଅନୁସାରେ ସେଥିରେ ଆମେ ଲୁଣ ପକାଇ ନେବା। ଦେଖନ୍ତୁ, ଲୁଣ ପକାଇ ନେଇଛି। ତାପରେ ତାକୁ ଭଲ ଭାବରେ କଷି ନେବା।
ଗୋଟେ ପାଣି ଦିଅନି ମମି।
ତ ସେଥିରେ ତାପରେ କିଛି ପାଣି, ଆମେ ଟିକେ ଅଳ୍ପ କିଛି ପାଣି ଦେଇଦେବା, ଯେମିତି ମସଲାଟା ଲାଗିବନି। ଆଉ ଭଲସେ କଷି ନେବା ମସଲାକୁ। ତାପରେ ଆମେ ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇ ନେବା। ଯେତିକି ଆପଣମାନେ ରାଗ ଖାଇବେ ସେତିକି ପକାଇବେ। ତାପରେ କିଛି ଚିକେନ୍ ପାଉଡ଼ର ପକାଇ ନେବା। ତ ତାପରେ ଆମେ ଟିକେ କଲର୍ ପାଇଁ ଟିକେ ତୀଖା ଲାଲ ପକାଇ ନେବା। ତ ତାପରେ ସେ ସବୁକୁ ଭଲ ଭାବରେ କଷି ନେବା। ଭଲ ଭାବରେ କଷିବି। ଦେଖନ୍ତୁ, ମାନେ କେମିତି ଉପରକୁ ତେଲ ଦେଖାଯାଉଛି। ତ ମସଲାଟା ଆମର ପ୍ରାୟ ଟିକେ ହେଇ ଆସିଲାଣି। ଏଇଠି ଦେଖନ୍ତୁ, ଆମର ମସଲାଟା ପୁରା ରେଡ଼ି ହେଇଗଲାଣି। ତ ଏବେ ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଆମେ ସେଥିରେ ଦେଇଦେବା। ଦେଇଦେବା। ଏବେ ଖୋଲିକି ଦେଖିବା ଆମର ହେଲାଣି କି ନାହିଁ। ଆଉ ବାସ୍ନା ତ ବଢ଼ିଆ ହେଉଛି। ଦେଖାଯାଉ ଆମ ଚିକେନଟା ସିଝିଲାଣି କି ନାହିଁ, ହେଲାଣି ଦେଖିବା। ତ ଏଇଟା ଦେଖନ୍ତୁ, ତ ଏଇଟା ଆମର ପୁରା ସିଝି ଯାଇଛି। ଦେଖନ୍ତୁ କେମିତି ଭଲ ଭାବରେ ସିଝି ଯାଇଛି।
ହେଇଯାଇଛି।
ତ ଏବେ ଆମେ ୟାକୁ ବାହାର କରିନେବା। ତ ଏବେ ଆମେ ଏଗୁଡ଼ାକୁ ବାହାର କରିନେବା। ଆପଣ ଆସିଥିଲେ ଏବେ ଦ୍ୱିପ୍ରହରେ, ତ ମମି ତାଙ୍କୁ ଏବେ ଖାଇବାକୁ ଦେଇଛନ୍ତି। ଦେଖନ୍ତୁ, ଆମର ଏଠି ପୁରା ବିରିୟାନୀ ରେଡ଼ି ହେଇଯାଇଛି। ଆଉ ଏଠି ବି ଦହି କାକୁଡ଼ି ସେଟା ପୁରା ରେଡ଼ି ହେଇଯାଇଛି, ଭଜା। ତ ଏବେ ଆମେ ଲଞ୍ଚ କରିବୁ ସମସ୍ତେ। ୟମି ୟମି ବିରିୟାନୀ, ଆଜି ପୁରା ଟେଷ୍ଟି ଖାଇବା। ତ ନାନୀ ଆମର ଏବେ ବାଢ଼ି ନେବ।
ହେଇଛି ଲୋ ଝିଅ।
ହେଇଛି ନା? ଯାହା ହଉ ପାରିଛି କିଛି ଆଉ। ହଉ, ବାଢ଼ି ଦେ।
ହେଇଛି, ମତେ ଯୋଉ ଡର ମାନୁଥିଲା ହବନି।
ଚାଲ, ବିରିୟାନୀ ନେ, ଟେଷ୍ଟ କରି କହ କେମିତି ଲାଗୁଛି। ନାନୀ ବନେଇଛି ଆଜି। ଆରେ ତ ଦେଖନ୍ତୁ କେମିତି ବର୍ଷା ଆସିଲାଣି, ପୁରା ମାନେ ଗଦଗଦ ଗଦଗଦ ହେଇକିନା ଆସିଲାଣି, ପୁରା ଛେଚି ଦେଇଯିବ ବର୍ଷା। ଦେଖନ୍ତୁ କେତେ ଜୋରସେ ବର୍ଷା ଉଠିଲାଣି। ଆଉ ଏଠି ଆମର ବୁରା ଉଡ଼େଇ ଦେଇଥିଲା, ତାକୁ ନେଇକି ସେଠି ପକେଇଲି। ଏଠି ସବୁ ଜରି ଗୁଡ଼ା ସବୁ ଉଡ଼େଇ ଦେଉଛି। ଆଉ ଏଠି ମମି ଏଠି ବାନ୍ଧୁଛନ୍ତି ଏଠି ଟପ୍ସି ପାଖରେ। ଆମ ଟପ୍ସିର ସ୍କ୍ରିନ୍ ଉଡ଼ିଗଲାଣି। ଟପୁ, ଉଡ଼ିଯିବ କି? ଉଡ଼ିଯିବ କି? ଡିଆଁ ମାରିଦେଉଛି ଫୋନକୁ। ହଁ, ଏକ୍ସରସାଇଜ କରୁଛି। ତାକୁ ସେ ଟପ୍ସି କେମିତି ଏକ୍ସରସାଇଜ କରୁଛି। ଆଉ ପୁରା ଜୋରସେ ବର୍ଷା ଆସିଲାଣି। ଏଠି ଦେଖନ୍ତୁ, ଜାତୀୟ ପତାକା ସହିତ ଆମର ମହା ମାନେ ଶ୍ରୀରାମଙ୍କର, ମହାବୀର ହନୁମାନଙ୍କ ପତାକା ଫଟଫଟ ଫଟଫଟ ହେଇକିନା ଉଡ଼ୁଛି। ବର୍ଷା ପକେଇଲା, ଚାଲ ମୁଁ ପଳେଇବା। ଏ ପକେଇଲା, ପକେଇଲା, ଜୋରେ ପକେଇଲା, ପୁରା ଜୋରସେ ପକେଇଲା ବର୍ଷା, ବର୍ଷା, ବର୍ଷା ପକେଇଲା। ଓ ଯାହା ହଉ ଟିକେ ଶାନ୍ତି। ଗଛ ଗୁଡ଼ା ସେ ଯେଉଁ ଧାନ ଗଛ ଗୁଡ଼ା ଟିକେ ଲାଗିଯିବ। ବର୍ଷା ପକେଇଲା। ହେ, ଜରି ନେଇକି ଆସି। ଜରି କ'ଣ ସେ ନେଇ କ'ଣ ଆସିଛି? ଗୋଟା ଖାଇବା ଜିନିଷ ଗୋଟେ ଘିନି ଆସିଛି। ଆଉ ଦେଖନ୍ତୁ, ଏତେ ଜୋରସେ ବର୍ଷା ହେଇଛି ଯେ ଘର ଭିତରେ ପୁରା ପାଣି ପଶିଯାଇଛି। ଦେଖନ୍ତୁ କେମିତି ସବୁ ପାଣି ହେଇଯାଇଛି ଦେଖନ୍ତୁ। ଆଉ ବର୍ଷା ବି ଏତେ ଜୋରସେ ହେଉଛି ଯେ କମିବାର ନାଁ ନାହିଁ। ପୁରା ଗାଜି ଦେଇଛି ବର୍ଷା ଆଜି। ଆଉ ଆମର ଏଠି ଘର ଭିତରକୁ ପାଣି ପଶିଯାଇଛି।